ଆଜି ମଧ୍ୟ ରାୟଗଡ଼ା ଜିଲ୍ଲାରେ ସର୍ବାଧିକ 197 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 130 ଜଣ ହେଲେ ପୁରୁଷ, 67 ଜଣ ହେଲେ ମହିଳା। 138 ଜଣ ୟାଙ୍କ ଭିତରୁ 22ଟା କଣ୍ଟେନମେଣ୍ଟ ଜୋନ୍ରୁ ଚିହ୍ନଟ ହୋଇଛନ୍ତି। ୟାକୁ ମିଶାଇ ଆମର ସମଗ୍ର ଜିଲ୍ଲାରେ 1094କୁ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଛି। ତାଙ୍କ ମଧ୍ୟରୁ 7ଟି ଆମର ଡେଥ୍ ହେଇଛନ୍ତି, 470 ରିକଭରି ହେଲେଣି। ବାକି 617 ଜଣ ବିଭିନ୍ନ କୋଭିଡ଼ କେୟାର ସେଣ୍ଟର, ଜେକେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ୟାଙ୍କ ମଧ୍ୟରୁ ଆମର 39 ଜଣ ହୋଇଛନ୍ତି ଟିଏମ୍ସିରୁ ଡିଟେକ୍ଟ ହେଇଛନ୍ତି, 158 ଜଣ ହେଇଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରୁ। କୋଭିଡ଼ ୱାରିୟର ୟାଙ୍କ ମଧ୍ୟରେ ଅଛନ୍ତି 40 ଜଣ। ୟାକୁ ମିଶାଇ କୋଭିଡ଼ ୱାରିୟର ଆମର 182 ହେଲେ। ତାଙ୍କ ମଧ୍ୟରୁ 64 ଜଣ ଚିକିତ୍ସିତ ହୋଇ ସୁସ୍ଥ ହେଲେଣି। ବାକି 118 ଜଣ ବର୍ତ୍ତମାନ ମଧ୍ୟ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଏହି 197 ଜଣ ମଧ୍ୟରୁ କାଶୀପୁରରୁ ଅଛନ୍ତି 47, Padampur 43, Muniguda 31, Gunupur urban 23, Rayagada urban 20, Gudari 15, Bissamcuttack 15, Kalyansinghpur 4, Rayagada rural ହେଲେ 3, ଗୁଣପୁର ଅର୍ବାନରୁ ଜଣେ। ପ୍ରଥମ ଥର ପାଇଁ କଲ୍ୟାଣସିଂହପୁରକୁ ମଧ୍ୟ ଆଜି ଏହି ରୋଗ ଚିହ୍ନଟ ହେଇଛନ୍ତି 4 ଜଣ। ଯାହା ଆପଣଙ୍କୁ ମଧ୍ୟ ମୁଁ ଆଶଙ୍କା କରି ଆଗରୁ ବାର୍ତ୍ତା ଦେଇ ଆସିଥିଲି, ସେ ଅନୁସାରେ ସଂଖ୍ୟା ବୃଦ୍ଧି ମଧ୍ୟ ପାଇଛି। କିନ୍ତୁ ଆମେ ବ୍ୟସ୍ତ ହେବା ନାହିଁ ଗୋଟେ କାରଣରୁ, ଏମାନେ ସମସ୍ତେ କଣ୍ଟେନମେଣ୍ଟ ଜୋନ୍ରୁ ହିଁ ଆସିଛନ୍ତି ଏବଂ କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା ଯେଉଁମାନେ ପ୍ରକୃତରେ ଆକ୍ଟିଭଲି ଆଫେକ୍ଟେଡ଼ ହେଇଛନ୍ତି ତାଙ୍କୁ ହିଁ ଆମର ଟେଷ୍ଟ କରାହେଇଛି, ଟାର୍ଗେଟ୍ ଗ୍ରୁପକୁ ହିଁ ଟେଷ୍ଟ କରାହେଇଛି। ତାମାନେ ଏମିତି ମନମାନି କାହାକୁ ଆମେ ଟେଷ୍ଟ କରିନୁ ଯେଉଁଟାକି ନେଗେଟିଭ୍ ଆସିବ। ତେଣୁ ପ୍ରକୃତରେ ଲୋକ ଚିହ୍ନଟ କରି ଟେଷ୍ଟ କରିଥିବାରୁ ପଜିଟିଭ୍ ସଂଖ୍ୟା ବୃଦ୍ଧି ହେଇଛି। ଆପଣମାନଙ୍କୁ ଆଉ ଥରେ ଏଠି ଧୈର୍ଯ୍ୟ ନ ହରାଇବା ପାଇଁ କହିବି, କାହିଁକିନା ସଫିସିଏଣ୍ଟ ସଂଖ୍ୟକ କୋଭିଡ଼ କେୟାର ସେଣ୍ଟରରେ ଆମର ବେଡ଼୍ ପ୍ରସ୍ତୁତ ହୋଇଅଛି। ସୋ ଆମର ଜେକେ ହସ୍ପିଟାଲ ଛାଡ଼ିଦେଲା ପରେ ଆମର ବିଷମ କଟକରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, KMRS ଏବଂ ନାନେରୀଗୁଡ଼ାରେ ପାଖାପାଖି 600। ଆମେ ଆଉ ନୂଆ 2ଟା ସେଣ୍ଟର କରିଛୁ, ସେଠି ମଧ୍ୟ EMRS ଏବଂ ଅନ୍ୱେଷା ବିଲ୍ଡିଂ କରିଛୁ। ସେଇଠି ମଧ୍ୟ ଆମେ ଗୋଟେ କମ୍ପ୍ଲେକ୍ସରେ ମିନିମମ୍ 600 ଲୋକ ବେଡ଼୍ ରଖିପାରିବା। ତାଡ଼ମା ମଧ୍ୟ ଚାଲିଛି। କାଶୀପୁରରେ ଏବେ ଉତ୍କଳ ଆଲୁମିନିଆର ମଧ୍ୟ କୋଭିଡ଼ କେୟାର ସେଣ୍ଟର ଫଙ୍କସନାଲ୍ ହେଲା। ତେଣୁ ମୁଁ ଆପଣଙ୍କୁ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ସଫିସିଏଣ୍ଟ ବେଡ଼୍ କରନ୍ତୁ, ଲୋକଙ୍କୁ ଆମେ ଯେମିତି ଠିକ୍ ଭାବରେ ଟ୍ରାନ୍ସପୋର୍ଟ କରି, ଚିହ୍ନଟ କରି ଟ୍ରାନ୍ସପୋର୍ଟ କରି ତାଙ୍କୁ ଟେଷ୍ଟିଂ କରିବା ଏବଂ ଠିକ୍ ଭାବରେ ଚିକିତ୍ସା କରି ତାଙ୍କୁ ଘରକୁ ଫେରାଇବା। ଆଉ ଥରେ ଅପିଲ କରିବି ସମସ୍ତଙ୍କୁ, ଆପଣମାନଙ୍କୁ ଯେ ଇଏ ଗୋଟେ ଦୁର୍ଦିନର ସମୟ, ସମସ୍ତଙ୍କ ପାଇଁ ଗୋଟେ ଘଡ଼ିସନ୍ଧିର ସମୟ। ଆମେ କେହି ଧୈର୍ଯ୍ୟହରା ହେବା ନାହିଁ। ଯେହେତୁ ସାରା ବିଶ୍ୱରେ ଏହା ସାରା ଭାରତବର୍ଷରେ ମଧ୍ୟ ବ୍ୟାପିଛି ଏବଂ ସଂଖ୍ୟା ବଢ଼ୁଛି, ଆମେ କେବଳ ଠିକ୍ ଭାବରେ ଟେଷ୍ଟିଂ କରି ଟ୍ରିଟମେଣ୍ଟ କରି ଏ ରୋଗକୁ ନିରାକରଣ କରିପାରିବା। ତେଣୁ ପରସ୍ପର ପରସ୍ପରକୁ ଆପଣ କାହାକୁ କାହାର ଭୁଲ ତ୍ରୁଟି ନ ଦେଖି, ଦୋଷ ତ୍ରୁଟି ନ ଦେଖି, ଏଇ ଗାଁ ଲୋକ କି ସେଇ ଗାଁ ଲୋକର ଭୁଲ ଏହା ନ କହି ଆମେ ସମସ୍ତେ ସମସ୍ତଙ୍କୁ ମାନବତା ଭାବରେ ସହଯୋଗ କରିବା। ପରସ୍ପର ପରସ୍ପରକୁ ସହଯୋଗ କଲେ, ଆକ୍ଷେପ ନ କରି ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି ମାନି ଚଳିଲେ ନିଶ୍ଚିତ ଭାବରେ ଇଏ ଅଳ୍ପ ସମୟ ପାଇଁ ଆସିଥିବା ଏ ଦୁର୍ଦିନ ସାଙ୍ଗେ ସାଙ୍ଗେ ମଧ୍ୟ ଆପଣ କାଲି କିଛି ଦିନ ଭିତରେ ଦୂର ହେଇଯିବ। ତେଣୁ ସରକାରଙ୍କ ଗାଇଡ଼ଲାଇନ୍ ଯାହା ଅଛି, ତେଣୁ ଆଉ ଥରେ ମୁଁ ସମସ୍ତଙ୍କୁ ବିନମ୍ର ଅପିଲ କରିବି ଯେ ଭିଡ଼ ଜାଗାକୁ ମୋଟେ ଯାଆନ୍ତୁ ନାହିଁ। ଯେହେତୁ କଲ୍ୟାଣସିଂହପୁରରେ ଆଜି ବାହାରିଛି, ତେଣୁ କେଉଁ ମୁହୂର୍ତ୍ତରେ କାହା ଦେହରେ ବର୍ତ୍ତମାନ ବ୍ୟାପୁଛି କିଛି କହିହେବ ନାହିଁ। ତେଣୁ ଚେଷ୍ଟା କରନ୍ତୁ ସବୁବେଳେ ଘରେ ରହିବା ପାଇଁ। ଯେତେବେଳେ ରହି ବାହାରକୁ ବାହାରିବେ ମାସ୍କ ପିନ୍ଧିବେ, ସାନିଟାଇଜ୍ କରିବେ, ଭିଡ଼କୁ ଯାଆନ୍ତୁ ନାହିଁ। ହାତ ସାନିଟାଇଜ୍ କରି ଆପଣ ସମସ୍ତଙ୍କୁ ମଧ୍ୟ ପରାମର୍ଶ ଦେବେ, ପଡ଼ୋଶୀ, ଭାଇ ବନ୍ଧୁ ସମସ୍ତଙ୍କୁ ସହଯୋଗ କରିବେ।
ଏବଂ ପ୍ରଶାସନକୁ ମଧ୍ୟ ସହଯୋଗ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆଶା କରିବି, ଆମେ ଧୈର୍ଯ୍ୟର ସହିତ ମୁକାବିଲା କଲେ ଏ ଦୁର୍ଦିନ ଅଳ୍ପ ଦିନ ମଧ୍ୟରେ ଦୂର ହେଇଯାଇପାରିବ। ଧନ୍ୟବାଦ।